ସୋ ହାଇ, ହ୍ୟାଲୋ, ନମସ୍କାର, welcome back to our new vlog Krishi World. ତ ଆଜି ଆମେ ପୁରା ଫ୍ୟାମିଲି ପହଞ୍ଚି ଯାଇଛୁ ଭୁବନେଶ୍ୱର କୋଉଠି?
ମୁଁ ବିଶ୍ୱାସ କରିପାରୁନି।
ନନ୍ଦନକାନନରେ।
ମୁଁ ବିଶ୍ୱାସ କରିପାରୁନି ଯେ ଆମେ ଆସିଛେ ବୋଲିକି।
ତ ଚାଲନ୍ତୁ, ଯେତିକି ସମ୍ଭବ ଜାଗା ବୁଲିକି ଦେଖେଇବି। ହଁ, ଏଠି କି ହଉଛି?
ହଁ, ଜାଣିଛି, ମୁଁ ତ ସେଇଟା କହୁଛି।
ଏଠି କି ହଉଛି ଗୋ?
80 ଟଙ୍କା ଟିକେଟ ଦେଲେ
ଟିକେଟ ମାନେ ଆଣିକି ଆସିଛୁ ଏଇ ଟିକେଟ?
ନା, ଏଇଟା ଗାଡି ପାଇଁ।
ଆଉ ଏପଟେ ଚାଲି ଚାଲି ଯିବା।
200 ଟଙ୍କା ଦିଅ।
ଓହୋ, ମାନେ ଗାଡି ପାଇଁ ଏଇଟା ଟିକେଟ କାଟିଛୁ 80 ଟଙ୍କା ଦେଇକି, ଆଉ ଏଣ୍ଟ୍ରି ଫିସ୍ ହଉଛି 200 ଟଙ୍କା।
ପ୍ରଥମରୁ ଏଣ୍ଟ୍ରିରୁ ଦେଖି ଦେଖି ଆସିବା। ଆରେ ଇଆଡେ ଏଣ୍ଟ୍ରି, ସିଆଡେ କହୁଛି ପୁଣି ବାରମ୍ବାର। ଆରେ ମେନ୍ ଏଣ୍ଟ୍ରିଟା ଏଇଠି, ମୁଁ ଦେଖିନୁ କହୁଛି ଏପଟେ ଏଣ୍ଟ୍ରି, କିଏ କହିଲା ଏପଟେ ଏଣ୍ଟ୍ରି?
ପାଗ ବଢିଆ ଆଜି ସାଥ ଦେଇଛି, ପୁରା ମସ୍ତ ପାଗ।
ଚଲ ନା, ଏଇଠି ଦେଖାଯିବ, ଆସ।
ବାପରେ, ଏଇଠି ଫାଷ୍ଟ ଦେଖ ଝିଣ୍ଟିକା। ଫାଷ୍ଟ ଦେଖିକି ଯାଅ ଏଇଠୁ ଷ୍ଟାର୍ଟିଂ। ଚାଲି ଚାଲି ଯାଇ ହବନି, ବହୁତ ଭିଡ ଆଉ ବହୁତ ବଡ ଏରିଆ, କାହିଁକି ନା ଏତେ ବଡ ଏରିଆ ବୁଲିବାଟା ମୁସ୍କିଲ। ତ ଏଠି ରହିଛି ଦେଖିପାରୁଥିବେ ବାଘ ରହିଛି, ଲିଓପାର୍ଡ ରହିଛି, ଆଉ ୱଲ୍ଫ ରହିଛି, ଜ୍ୟାକେଟ ରହିଛି, ରାତ୍ରିଚର ମାନେ ରହିଛନ୍ତି, ହାତୀ ରହିଛନ୍ତି, ତା ସହିତ ପକ୍ଷୀଙ୍କର ଗନ୍ତାଘର ରହିଛି, ମତ୍ସ୍ୟାଳୟ ରହିଛି, ଜଳପକ୍ଷୀ ବିହାର ରହିଛି, ହରିଣ ରହିଛନ୍ତି, ସରୀସୃପ ଉଦ୍ୟାନ ରହିଛନ୍ତି, ଜଳହସ୍ତୀ ମାନେ ରହିଛନ୍ତି, ସଫାରି, ବ୍ୟାଟେରୀ ଗାଡ଼ି, ଏଗୁଡ଼ାକ ଦେଇକି ଏତିକି ସବୁ ଜାଗା ବୁଲି ପାରିବେ। ତ ଚାଲ ଜଲ୍ଦି ଜଲ୍ଦି ଯିବା, କାହିଁକିନା ଏତେ ବଡ଼ ଏରିଆକୁ କଭର କରିବା ମୁସ୍କିଲ ହେଇଯିବ। ଏଠି ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ବଢ଼ିଆ ଜିନିଷ ଗୁଡ଼ା ରହିଛି, ଦେଖିପାରୁଥିବେ। ଏଇ ରହିଛି ଫାଷ୍ଟ ବ୍ୟାଟେରୀ ଗାଡ଼ି, ଯୋଉଟାକି ଆପଣଙ୍କୁ ବୁକିଂ କରିବା ପାଇଁ ପଡ଼ିବ 80 ଟଙ୍କା ଦେଇକି, ପାର ହେଡ୍ 80 ଟଙ୍କା। ବାପରେ, ଏତେ ବଡ଼ ଏରିଆ, ମାନେ ଆଜି ବୁଲି ହବ ତ ମୁସ୍କିଲ। ଏଠି ସେ ଲାଇନ ଲାଗିଛି ଆଜ୍ଞା।
ଏତେ ଭିଡିଓ କରନି, ତୁମେ ମେନ୍ ଜିନିଷ କରିବ, ତୁମେ ରଖ। କ୍ଲିକ୍ କରିବୁ, ଏଠିକୁ ଢୁକି ଯାଅ, ମେନ୍ ରାସ୍ତା।
ଚାଲ ଲାଇନରେ ଚାଲ, ଚାଲ, ଗାଡ଼ି ଆସିକି ପହଞ୍ଚି ଯାଇଛି, ସବୁ ଗାଡ଼ିରେ ବସିବା। ଟିକଟ ଧରିଛି।
ଚାରି ଟିକେଟ।
ମୋର ଚାରି ଜଣ ମାନେ ମୋର ଏଥର ହେଇଯିବ, ବୁଝିଲୁ ତ?
ଗାଡି ଦୁବାର ଚେଞ୍ଜ হবে, ସେକେଣ୍ଡ ଡ୍ରାଇଭର ନାମି ଦେବେ, ନେକ୍ସଟ ଷ୍ଟପେଜ ଦିকে ଲାଇନ ଦିকে যাবে, ଟିକେଟ ଦେଖାবে,
ଡିସକାଉଣ୍ଟ ସହିତ ମୁଁ ତାଙ୍କୁ କହିଲି।
ଓଡ଼ିଆରେ କୁହ, ଓଡ଼ିଆରେ କୁହ।
ଗାଡି ଦିଥର ଚେଞ୍ଜ ହବ।
ହଁ।
ଯୋଉଠି ବେଶୀ ଜୀବଜନ୍ତୁ ଅଛନ୍ତି ଗାଛାଡି ପଳେଇବ, ସବୁ ଜୀବଜନ୍ତୁ ଦେଖିକି ଆଗକୁ ଯିବେ, ନେକ୍ସଟ ଷ୍ଟପ ରେ ଲାଇନରେ ଯିବ, ଟିକେଟ ଦେଖେଇବେ, ଆମର ପିଲା କହିଦେବେ କୋଉ ଗାଡିରେ ବସିବେ।
Okay, thank you.
ଏବେ ଏଇଠି ବସିବା ତ?
ଆସ ଆସ।
ଆପଣଙ୍କର ନା, ଖାଲି ବ୍ୟାଟେରୀ ଅନଲି।
ସଫାରି ଅଛି ନା ନାଇଁ?
ଚାଲ ଚାଲ, ବସ, ଆସ।
ଆସ ବାପା।
ଗାଡ଼ି ଛାଡ଼ିବ।
ତ ଦେଖିପାରୁଥିବେ ସରକାର ରୁଦ୍ରାକ୍ଷ ପୁରା ଆଜି ମ୍ୟାଚିଂ ମ୍ୟାଚିଂ, ବ୍ଲାକ୍ ବ୍ଲାକ୍। ଆଉ ଆମେ ଆଜି ମାନେ ସମସ୍ତେ ବସି ସାରିଛେ, ପଛରେ ମିଟୁ ଆଉ ସିତୁ। ଗାଡି ଷ୍ଟାର୍ଟ ହେଲା, ଚାଲ ଚାଲ।
ବାଘ ଜନ୍ତୁ ଦେଖିବା ଦେଖିବା, ତୁମକୁ ଦେଖିଲେ ଲାଗୁଛି ତୁମେ ବାହା ହେଇ।
ଆଜି ରୁଦ୍ରାକ୍ଷ ପୁରା ମଜା ନବ ନା ବେଟା? ଆଉ ତା ସହିତ ପୁରା ଅସମ ପାଗ, ପାଗଟା ହିଁ ମସ୍ତ ହେଇଛି।
ଗାଡି ଲକ୍ କରୁଛ ତ?
ସିତୁ ପୁରା ସାଇଲେଣ୍ଟ, ତାକୁ ଭୋକ ଲାଗୁଛି, ସେ ଖାଇନି କିଛି।
ଦେଖ ଦେଖ, ସରକାର ଗାଡି ଆମେ ଲକ୍ କରିନେ।
ଇଏ ଆସିଲା ବାନର ମାନଙ୍କର ଦୁନିଆ। ତ ଚାଲନ୍ତୁ ଫାର୍ଷ୍ଟ ଷ୍ଟପେଜ।
ଚାଲ, ମାଙ୍କି ଦେଖବ, ମାଙ୍କି।
ମାଙ୍କି ଦେଖିବ, ଚାଲ।
ଭିତରେ ଦେଖି ସେ ଆଗରେ ଯୋଉ ଗୋଲେଇଟା ଅଛି, ସେଠି ଗାଡ଼ି ଯିବ। ଭୁବନେଶ୍ୱର ଯେକୌଣସି ଗାଡ଼ି,
ଆପଣ ନେବେନି କି ଭାଇନା?
ଯେକୌଣସି ଗାଡ଼ି ଷ୍ଟପେଜରେ ଟିକେଟ୍ ଦେଖେଇବେ, ଯେକୌଣସି ଗାଡ଼ିରେ ବସିବେ।
ଆଚ୍ଛା, ତାହେଲେ ଆପଣଙ୍କ ସହିତ ଏତିକି ସଫର ଥିଲା ନା କି? Thank you. Tata. ତ ଏଇ ଗାଡ଼ିରେ ଆମର ଏତିକି ସଫର ଥିଲା। ତାପରେ ପୁଣି ନେକ୍ସଟ ଗାଡ଼ିକୁ ଯିବା। ଏଠି ଯିବା, ବାନର ମାନଙ୍କୁ ଦେଖିବା। ଚାଲନ୍ତୁ। Hello, water. Hello, monkeys. ବାପରେ ବାପରେ ବାପ, ମାଙ୍କଡ ମାନଙ୍କର ସାମ୍ରାଜ୍ୟ, ତାଙ୍କର ଦୁନିଆ ଦେଖନ୍ତୁ।
ହରିଣ ନା?
ଦେଖନ୍ତୁ, ସ୍ୱାଗତ କରୁଛି ମୁଁ ବାନର ମାନଙ୍କର ସାମ୍ରାଜ୍ୟକୁ। ବାପରେ, ହରିଣ! ଇସ୍। ଯାହା ହଉ, ମୋ ଲାଇଫରେ ଆଜି ଫାର୍ଷ୍ଟ ଟାଇମ ହରିଣ ଦେଖିଲି। ୱାଓ, 1, 2, 3, 4, 5, 6, 7, 8, ବହୁତ ସାରା ଅଛନ୍ତି। ଇଏ ହଉଛି ଆଉ ଏକ ପ୍ରକାରର ମାଙ୍କଡ, ଦେଖିପାରୁଥିବେ, ଟଫେଡ କାପୁଚିନ୍। ଇଏ ହଉଛି ଏକ ବୁଦ୍ଧିଜୀବୀ ମାଙ୍କଡ ପ୍ରଜାତି। ତ କାଚ ଭିତରେ ତ ଦେଖାଯାଉନି, ଗୋଟେ ଦିଟା ମାତ୍ର ଅଛନ୍ତି। ପୁରା ଟପରେ ଅଛି, ଦେଖନ୍ତୁ। ବାପରେ, ବର୍ଷା ଷ୍ଟାର୍ଟ ହେଇଗଲା। ଓ, ବର୍ଷା ଆସିଗଲା। କି ପାଗ ଆଜି, ପୁରା ଅସମ ପାଗ। ଛତାଟା ଖାଲି ମିସ୍ ହଉଛି।
ଚଷମାଟା ଦିଅ ନା।
ନା, ଚଷମା ମୁଁ ଦିଏନି କାହାରିକୁ, ସବୁ ମାଗିବ।
ମାଗିକି ଚଳିବା ଲୋକ ଗୋଟେ ମାତ୍ର ଅଛି, ସେଟା ବି ବଡ ବଡ ମାଙ୍କଡ ଗୁରା।
ଦେଖିପାରୁଥିବେ, ଦେଖନ୍ତୁ, ପୁରା କାଚରେ ସବୁ କଭର କରାହେଇଛି।
କାଚଟା କି ନା?
ହଁ, କାଚଟା କଣ, ତା ଭିତରେ ବହୁତ ସାରା ଗଛ ରହିଛି। ଚାରିଆଡେ ପୁରା କାଚରେ କଭର କରାହେଇଛି। ହଁ ବେଟୁ, ବାପ ପୁଅରେ ମ୍ୟାଚିଂ ମ୍ୟାଚିଂ, ଗୁଲା ଗୁଲା। ତ ପୁରାଟା ଦେଖିପାରୁଥିବେ, ଇଏ ହଉଛି ତୁଳା ମୁଣ୍ଡିଆ ଟାମାରିନ ମାଙ୍କଡ। ମାନେ ଯେହେତୁ ଏଇଟା ବାନର ମାନଙ୍କର ସାମ୍ରାଜ୍ୟ, ତେଣୁ ଏଠି ଆପଣମାନଙ୍କୁ ଭେରାଇଟି ଟାଇପର ମାଙ୍କଡ ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ବଡ ସିଡି ଅଛି, ଡେଇଁ ଡେଇଁ ମାଙ୍କଡ ମାନେ ଖେଳିବେ। ଆଉ ଇଏ ଗୋଟେ ସବୁଠୁ ବଡ ବିଚିତ୍ର ମାଙ୍କଡ, ଦେଖନ୍ତୁ। ହଁ, ତ ଏଇ ମାଙ୍କଡଟିକୁ ନିହାତି ମାନେ ଆପଣ ଲାଇକ୍ କରିବେ ମୁଁ ଭାବୁଛି।
ମାନେ
ଇଏ ହଉଛି ସେକେଣ୍ଡ ମାଙ୍କଡ।
ମୁଁ ଯେମିତି ହଲୁଛି ସେ
ବାପରେ, କେତେ ବର୍ଷା ଦେଖନ୍ତୁ। ପାଗ ଭଲ ଥିଲା, କିନ୍ତୁ ଏବେ ପୁରା ବର୍ଷା। ଆଉ ଆମର ଯୋଉ ପ୍ଲାନ୍ ଥିଲା ଯେ ଆଜି ବହୁତ ସାରା ବୁଲିବା, ସବୁ ବୁଲିବା, ପାଣିରେ ଫସର ଫାଟିଲା। ସମସ୍ତେ ଛତା ଧରିକି ଆସନ୍ତି, ଆମେ ତ ଛତା ଆଣିନୁ। ଆଉ ରୁଦ୍ରାକ୍ଷ ସେଠି ମାମୁଁ ସହିତ କାଖ ହେଇକି ଛିଡା ହେଇଛି। ଏପଟେ ବହୁତ ବର୍ଷା। କଣ କହୁଛ ଗଲୁ? କଣ କହୁଛ? ବର୍ଷା ହଉଛି, କଣ କରିବା କୁହ? ବର୍ଷା ହେଲେ ଆଉ କୁଆଡେ ହବନି। ଛତା ବି ତ ଆଣିନି ନା। ବର୍ଷା ଭିଜି ଭିଜି ବୁଲିବା କି? ତ ଏଇଠି ଦେଖିବା, ୱେଟ୍ କରିବା ବର୍ଷା ଛାଡିବା ପର୍ଯ୍ୟନ୍ତ, ତାପରେ ଯିବା। ତ ଏଇଠି ଦେଖିପାରୁଥିବେ, ଦୁଇଟା ବଡ ବଡ ଗଣ୍ଡା ଅଛି, ଗୋଟେ ମା ଗୋଟେ ଛୁଆ। ଆଉ ଏଇଟା ତାଙ୍କର ଗାଧୋଇବା ପାଇଁ କୁଣ୍ଡ।
ତ ଆପଣମାନେ ଦେଖିଛନ୍ତି କି ଗଣ୍ଡା, ଯୋଉଟା କି ଓଡିଆରେ କୁହନ୍ତି ଗଣ୍ଡା।
ଏଇଟା ଦେଖନ୍ତୁ, ଗଣ୍ଡାର ଗାଧୋଇବା ପାଇଁ କୁଣ୍ଡ କରାହେଇଛି।
ତା ଦେଖନ୍ତୁ, ଶିଙ୍ଗ ତ ନାହିଁ, କେମିତି ହସିବ।
ଆଉ ସେପଟେ ମାଙ୍କଡ ମାନେ ଖେଳୁଛନ୍ତି, ଆଉ ଏପଟେ କେହି ନାହାନ୍ତି।
ଏଇ ୟାର ନାମ କିସ ଇଂଲିଶରେ?
ଏଇଠି ଖାଲି ଦିଟା ଗଣ୍ଡା ଅଛନ୍ତି, ବାସ୍ ସେତିକି। ତ ଚାଲନ୍ତୁ ଆଗକୁ ଯିବା।
ଇଂଲିଶରେ।
ତାପରେ ଫାଇନାଲି ଆମେ ସରୀସୃପ ବିଭାଗକୁ ପଳେଇ ଆସିଲୁ ବାନର ମାନଙ୍କ ସାମ୍ରାଜ୍ୟରୁ। ଦେଖନ୍ତୁ କେତେ ବଡ ଡାଇନୋସର। ଆଜିକା ଦୁନିଆରେ ତ ଏଗୁଡାକ ଦେଖିବା ମୁସ୍କିଲ, ବିରଳ ପ୍ରଜାତିର ଏମାନେ। କିନ୍ତୁ ଯାହା ବି ଏଠି ସଂରକ୍ଷିତ କରି ରଖାଯାଇଛି ଡାଇନୋସରଙ୍କୁ। ଆଉ ଇଏ ରହିଛି I love ନନ୍ଦନକାନନ। ବାପରେ, ଅନ୍ଧାର। ବାପରେ, ଏତେ ବଡ!
ସାପଟା ଏଇଟା।
ତମେ
ବାବା, ସେଇଠି ବଡଟା ଅଛି ନା ଅଜଗରଟା।
ସାପ ସେପଟରେ ଦେଖା ଏଇଠି।
ଇଏ ହଉଛି ସାପ ମାନଙ୍କର ସାମ୍ରାଜ୍ୟ। ସମସ୍ତଙ୍କୁ ପୁରା କାଚ ଭିତରେ ରଖିଦିଆଯାଇଛି, କାହିଁକି ନା ପର୍ଯ୍ୟଟକ ମାନଙ୍କୁ ମେ ବି କିଛି ହାର୍ମ ପହଞ୍ଚେଇବେ, ସେଥିପାଇଁ ଏଠି କାଠ ଉପରେ ଘୋଡେଇ ହେଇକି ରହିଛି। ତ ଇଏ ହଉଛି କିଙ୍ଗ କୋବ୍ରା, ଦେଖନ୍ତୁ କିଙ୍ଗ କୋବ୍ରା। ବାପରେ, ପୁରା କଳାଟା ଲୋ।
କିଙ୍ଗ କୋବ୍ରା ଦେଖିଲ ବାପା?
King cobra.
ଏଇ ମୁଣ୍ଡ ଟେକିଲା। ଏଇ ଗାଁ କରୁଛି। ଏଟା ଡାଇନୋସର ସାନ ଭାଇଟା।
ହଁ ବେ।
ଏଟା କୁମ୍ଭୀର।
କାଚଟା ଯେହେତୁ ଟିକେ ବର୍ଷା ହେଇକି ପାଣି ହେଇଛି, ଏ ଡାଇନୋସର ସାନ ଭାଇ ଦେଖନ୍ତୁ, ଛୋଟ ଛୋଟ ଡାଇନୋସର। ଆମେରିକାନ ଏଣ୍ଡୁଅ ଦେଖନ୍ତୁ।
37 ଦେଇଛି, ତୁ ମୋ କଥା ମାନିବୁ।
ବାପରେ, ହାଇ। ଇଏ ହଉଛି ଆମେରିକାନ ଏଣ୍ଡୁଅ।
କେତେ ସୁନ୍ଦର ସୁନ୍ଦର ଶୋଇଛନ୍ତି, କେତେ ଆରାମରେ ଶୋଇଛନ୍ତି। ସାଙ୍ଗ ବହୁତ ଖୁସି, ଆଉ ସିତୁ ବି ଗୋଟେ ବହୁତ ଖୁସି ଅଛି। ତା ମୁଣ୍ଡ ଗିଧି ଖାନ।
ପଥର କଇଁଚ ଦେଖିପାରୁଥିବେ, ପୁରା ଅବିକଳ ପଥର ଭଳିଆ ଦେଖାଯିବ। ଦେଖନ୍ତୁ, ଆପଣ ଜାଣି ବି ପାରିବେନି। ଦେଖନ୍ତୁ, ଗୋଟେ ତଳେ ଚାଲୁଛି ଆଉ ଗୋଟେ ମୁଣ୍ଡ ବାହାର କରି ଖାଉଛି। ଇଏ ହଉଛି ପଥର କଇଁଚ, ପୁରା ଏକ୍ଜାକ୍ଟଲି ପଥର ଭଳିଆ ଦେଖିବା ପାଇଁ, ମାନେ କନଫ୍ୟୁଜ ହେଇଯିବେ ପଥର ନା କଇଁଚ।
ଗାଜର ଖାଉଛି, ଗାଜର।
King cobra.
King cobra ନାହିଁ ବୋଧେ।
ତ ଇଏ ହଉଛି କ୍ରୋକୋଡାଇଲ ମାନଙ୍କର ସାମ୍ରାଜ୍ୟ। ଦେଖନ୍ତୁ, ଦୁଇଟା କ୍ରୋକୋଡାଇଲ କେମିତି ଶୋଇଛନ୍ତି। ଏଇଠି ଗୋଟେ ଦେଖନ୍ତୁ ପାଣି ଭିତରେ ଶୋଇଛି। ବାପରେ, ସେ ପହଁରୁଛି।
ପଡିଛୁ। 50 ଟଙ୍କା ଲାଇନ।
ଦେଖନ୍ତୁ, ଏଇଠି ଆଉ ଦି ତିନିଟା କୁମ୍ଭୀର ଅଛନ୍ତି, ଖାଇବାକୁ ଦେଲେ ବାହାରି ଆସୁଛନ୍ତି। ଦେଖନ୍ତୁ। ତ ଇଏ ରହିଛି ହଳଦିଆ ଆନାକୋଣ୍ଡା, ଦେଖିପାରୁଥିବେ। ଇଏ ଆଉ ଏକ ପ୍ରକାରର ଆନାକୋଣ୍ଡା, ଯାହାର ରଙ୍ଗ ହଳଦିଆ ରଙ୍ଗର, ତେଣୁ ୟାର ନାଁ ହଉଛି ହଳଦିଆ ଆନାକୋଣ୍ଡା।
ଏ ଭାଇ କିଛି
ବାପରେ
ଇଏ ନା କଣ?
ବାପରେ, ଦେଖନ୍ତୁ ଦୁଇଟା ଅଛନ୍ତି, କେମିତି ମୁଣ୍ଡ ଉପରକୁ ଉଠେଇଛନ୍ତି। କୋଉ ଭିତରେ ଗଳିକି ଥିଲ? କୋଉଠୁ ବାହାରିଲ?
ସେଇ ଗାଡ଼ିଟା ସାଙ୍ଗେ ସମସ୍ତେ ସବୁବେଳେ।
2 ନମ୍ବର ଗାଡି ଆସି ପହଞ୍ଚି ଯାଇଛି। ଚଲ, ଏ କାଦୁଅ କରିଦେଲା ଛଡା। ତେବେ ଆଉ ଗୋଟେ ଜାଗାକୁ ଯିବା। ଓହୋ, କି ଗରମ! ଓହୋ ଓହୋ, ଯାହା ହଉ ଟିକେ, ମାନେ ଏତେ ବର୍ଷାରେ ବି ଗରମରେ ପୁରା ଭିଜି ଗଲେ। ଓହୋ, ଶାନ୍ତି। ଏବେ ଆଉ ଗୋଟେ ବ୍ୟାଟେରୀ ଗାଡି ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଯିବା। ତ ଚାଲନ୍ତୁ ଦେଖେଇବି ଆଉ ଗୋଟେ ଜାଗାରେ କଣ ଅଛି। ଶାନ୍ତି ନା? ବାପରେ, ଏଇଟା ଅରିଜିନାଲ ତ? ହେଁ ମା, ଏତିକି ବଡ ବଡ ଗା ଦିଟା ଅଛନ୍ତି ନା? ହଁ, ଅରିଜିନାଲ ରେ, ମୁଁ ଭାବୁଛି ଡୁପ୍ଲିକେଟ। ଆଉ ଗୋଟେ ଏଇଠି ଥିଲା, କୁଆଡେ ପଳେଇ ଆସିଲା। ଏଇଟା ଦେଖନ୍ତୁ। ବାପରେ, ହଁ, ଖାଉଛି ଖାଉଛି ଖାଉଛି। ଆମେ ଆସିକି ପହଞ୍ଚି ଯାଇଛୁ ବାଘ ଗୁମ୍ଫାରେ। ମହାବଳ ବାଘ, ଏମିତି ସେମିତି ବାଘ ନୁହେଁ, ସବୁଠୁ ବଡ ବାଘ, ଯାହାର କି ବହୁତ ବଳ ଅଛି ନା ବେଟା ବେଟୁ? ହଁ, ଆଉ ମୁଁ ତ ଦେଖିଲି, ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକି ନା ସେ ପଶିଗଲା ସେ ଭିତରେ।
ଆସୁ।
ଆସିବରେ, ତାକୁ ଟ୍ରେନିଂ ଦିଆହେଇଛି। ବାଘ, ୟାର ନାମ ହଉଛି ମହାବଳ ବାଘ, କିନ୍ତୁ ଇଏ ହ୍ୱାଇଟ ର କଲର ପୁରା ଅଲଗା ପ୍ରକାର ଲାଗୁଛି ହ୍ୱାଇଟ କଲରଟା। ସେ ତଳୁ ପିଲାମାନେ ବୋଧେ ଉପରକୁ ଉଠି ପାରିବନି ନା? ପୁଣି ପଳେଇବ ସେ ସାର୍। ତାକୁ ନହେଲେ ଖାଇତେ ଦେବେନି କାଇଁ। ତ ଭାଇମାନେ, ଆମେ ପଇସା ଦେଇକି ଆସିଛେ ଦେଖିବା ପାଇଁ। ସେ କିନ୍ତୁ କେତେ ସୁନ୍ଦର ଶାନ୍ତିରେ ଶୋଇଛି ଦେଖ। ମାନେ ଦେଖିପାରୁଛନ୍ତି ଏଠି ଯୋଉମାନେ ଖାଇବାକୁ ଦଉଛନ୍ତି ସେଇମାନଙ୍କ ପାଇଁ ଏମାନେ ଜଗିକି ରହିଛନ୍ତି। ଦିନ ଯାକ ଏଇଠି ଠିଆ ହେଇଛନ୍ତି ଦେଖିପାରୁଥିବେ। ତ ଇଆଡ଼େ ବି କିଛି ମାଙ୍କଡ଼ ଅଛନ୍ତି ଦେଖିପାରୁଥିବେ। ତ ଇଆଡ଼ୁ ଗାଡ଼ି ଆସିଛି ଆମକୁ ନେବା ପାଇଁ। ଇଆଡ଼ୁ ଗାଡ଼ି ଆସିଛି ଆମକୁ ନେବା ପାଇଁ। ତ ଦେଖିପାରୁଥିବେ। ତ ଫାଇନାଲି ଗାଡ଼ି ଆସିଗଲା, ଚାଲ। ସେଟା କେତେ ଦେଲେ? କଟି କରି କେତେ ହେଲା? କେତେ ହେଲା?
କେତେ ବଡ଼ଟା ବେ? ବାପରେ!
ଆସ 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 ଆସ।
ତ ଖରାରେ ବୁଲି ବୁଲି ମୁଣ୍ଡ ଖରାପ ହେଇଗଲା, ଝାଳରେ ସମସ୍ତେ ଗାଧେଇ ପଡିଛେ।
ଟିକଟ ସୁନାଚେନଟା ଛିଡେଇ ପଡିବେ।
ସରକାର ପୁରା ସାର୍ଟ ଖୋଲି ଦେଇ ବସିଛନ୍ତି।
ଏ ସୁନାଚେନଟା ଭିତରେ ଦେଖା।
ଆଉ ୟାକୁ ଏତେ ଭୋକ ସମ୍ଭାଳି ପାରିଲାନି, ଲାଷ୍ଟରେ ନାସ୍ତା ପ୍ୟାକେଟ ଖାଉଛି। ତ ଆମେ ସବାରି ପାଇଁ ଟିକେଟ କାଟି ନଥିଲେ, ତ ଆମେ ଏଇଠି ଓହ୍ଲେଇଲୁ।
ଆଉ ଗୋଟେ କଥା ଶୁଣନ୍ତୁ, ଏଇ ଯେ ଆମ ପିଲ ଭାଇର ସୁନା ଚେନ୍ ଦେଖିକି ନା ପିଞ୍ଜା ମାନେ ହାତାମ କରିବା ବହୁତ ଏଇଟା ପାରିବେନି, ଏଠି ପାରିବେନି।
ତ ଏଇଠୁ ଆଉଥରେ ଆମକୁ ସଫାରି ପାଇଁ ଟିକେଟ କାଟିବା ପାଇଁ ପଡ଼ିବ। ଆଉ ଯୋଉଟାକି ପୁରା ପାଖରୁ ବାଘ ଭାଲୁକୁ ଆମେ ଦେଖିପାରିବା।
ସେଠି ଗୋଟେ ସବୁ ଜାଗା ଜାଗାରେ କ୍ୟାମେରା ଅଛି।
ତ ଏଠି ଟିକେଟ କାଟିବା, ଭିତରକୁ ଯିବା, ଚାଲନ୍ତୁ। ନନ୍ଦନକାନନ ସଫାରିକୁ ସେ ସ୍ୱାଗତ ଜଣାଉଛି, ଯୋଉଟାକି ବାଘ, ସିଂହ, ଦେଶୀ ଭାଲୁ ଆଉ ତୃଣଭୋଜୀ ପ୍ରାଣୀମାନେ ରହିଛନ୍ତି। ସିଧା କୁଆଡେ ଯାଉଛ? ଟିକେଟ କାଟିବା ପାଇଁ ପଡିବ ନା?
ଆଳୁ ନା ଏଟା ଟିକଟ, ଏଟା ଟଏଲେଟଟା।
ଓ, ଏଇଟା ଟଏଲେଟଟା। ବାପରେ ବାପ! ତ ଚାଲନ୍ତୁ, ସେ ଆମକୁ welcome କଲା, ଆମେ ଭିତରକୁ ଏଣ୍ଟ୍ରି କରିବା। ଓଫ, ଥକି ଗଲେ, ପୁରା ଥକି ଗଲେ। ବାପରେ, ବସ୍ ଆସିଗଲା, ବସ୍ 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 ବସଟା ପଳେଇଲା ଯେ ସିଆଡେ। ଉଫ୍, ଏଇଟା ବୋଧେ ନୂଆ ରାସ୍ତା ହଉଛି, ଆହୁରି ବଡ ହବ। ଆଉ ଏଇଠି ଟିକେଟ କାଉଣ୍ଟର ରହିଛି। ଫାଷ୍ଟ ଆପଣମାନେ ଯେତେବେଳେ ଗେଟ୍ରେ ଏଣ୍ଟ୍ରି କରିବେ, ସେଠି ବି ଟିକେଟ କାଉଣ୍ଟର ରହିଛି, ଚାହିଁଲେ ସେଠି କରିପାରିବେ। ଆଉ ସେଠି ଟିକେ ଏକ୍ସପେନ୍ସିଭ ପଡ଼ିବ। ନହେଲେ ଆପଣମାନେ ଏଇଠି ଭିତରକୁ ଆସିଲା ପରେ ଏଇଠି ଟିକେଟ କରିକି ଆପଣଙ୍କୁ ମାତ୍ର 110 ଟଙ୍କା ପାର ମେମ୍ବର ପିଛା ପଡ଼ିବ। ଏଠୁ ଟିକେଟ କାଟିକି ଆପଣ ବସରେ ଯାଇପାରିବେ। ତ ଏଇଟା ହିଁ ସୁବିଧା। ଦେଖନ୍ତୁ, ଗାଡ଼ି ସବୁ ଲାଗିଯାଇଛି। ଏଠି ସବୁ ଗାଇଡର ମାନେ ଅଛନ୍ତି, ଗାଇଡ କରିକି ନେଇଯିବେ। କେଡି ଟିକେଟ କେଡି ଗୋ?
ହଁ।
ଟିକେଟ କେଡି? ହେଁ, ବାପରେ, ତିନି ଚାରିଟା ଗାଡି ଲାଗିଯାଇଛି। ସରକାର ଯାଇଛନ୍ତି ଟିକେଟ ପାଇଁ।
ରହିଯା ବସ, ମୁଁ ଯିବି।
ଦେଖିପାରୁଥିବେ, ଏସି ବସରେ ଆମେ ବସିଯାଇଛୁ ଆସିକି। ଆଉ ଆମେ ବସିଛୁ। ଏଠି ବସନ୍ତି ସିତୁ ଆଉ ମିଟୁ। ଗାଡି ଏବେ ଛାଡ଼ିଦେଲା, ତ ଚାଲ ଯିବା। ହଁ, ବାପରେ, ଆରାମ ସେ ଶୋଇଛି, ଦେଖିପାରୁଥିବେ ବାଘଟା। ଆଉ ଏଇଟା ତାର ଗାଧୋଇବା ପାଇଁ କୁଣ୍ଡ, ଗାଧେଇବ, ପାଣି ପିଇବ, ତ ଖାଦ୍ୟ ଦିଆଯାଏ। ଭଗବାନ, ଏ ଭଗବାନ, ପୁରା ପାଖରୁ ହଁ, ବେଟୁ
ନା।
ନା ନା।
ବେଟୁ, ହଁ, ଏ ଭାଇ ଭାଇ, ବେଟୁ, ଆଉ ଗୋଟେ ମା।
ପାଇଲେ ତ ଏଇଠି ଦୁଇଟା ଗୋଟେ ଅଛି।
इसको तो हमने देखा ही नहीं।
ଏ ଲାୟନ।
ବାପରେ, ଓହୋ!
ଏଇ ହ୍ୟାଲୋ ମିଷ୍ଟର, ଦୁର୍ବଳ ହେଇଯାଇଛ? ସେ କହୁଛି।
Wow! Queen and queen.
ତ ଭାଇମାନେ, ଆଜି ଯୋଉ ଖରାରେ ବୁଲତେ
ତ ଏଠି ପଛରେ ଗୋଟେ ମୟୂର ଅଛି, ଦେଖିପାରୁଥିବେ। ଗଛ ଗୁଡା ଅଛି, କ୍ଲିୟର ଦେଖାଯାଉନି। ଦେଖନ୍ତୁ ମୟୂର।
ବୁଢା ହେଇନି।
ଟାଟା ଟାଟା। ଆହା।
ଉଠିଛି।
ତ ବର୍ତ୍ତମାନ ଚାଲନ୍ତୁ ଭାଲୁ ଦେଖିବା। ହଁ, ଛୁଆଟା ନା, ଛୁଆଟା।
ଛୁଆଟାର ଗୋଡଟା ଇଏ କରିବ। ଏଇଟା ଦେଖ, ବାହାରି ଯାଇଛି। ଇଏ ହଉଛି ହରିଣ, ଆପଣ ମାନେ ତ କେବେ ଦେଖିନଥିବେ।
ଇଏ ହଉଛି ହରିଣ ନୁହେଁ, ଏଇଟା ସିଂହ ଥିବା, ବଡ ସିଂହ ଥିବା ହରିଣ।
ସେଇଟା ତ ହରିଣ, ବଡ ସିଂହ ଥିବା ହରିଣ।
ବାପରେ, ୱାଓ।
ସିଂହ କେତେ ବଡ ବଡ, ମଜା ଆସିଗଲା।
ମଜା ଆସିଗଲା।
ଏଇଟା ହଉଛି ଜଙ୍ଗଲର ହରିଣ।
ଏଇଟା ହରିଣୀଟା।
ହରିଣଟା ନା, ତା ସିଂହ ନାହିଁ। ଯୋଉମାନେ ସିଂହ ହଁ,
ବାପରେ ବାପରେ ବାପରେ!
ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଘାସ ଖାଉଛନ୍ତି, ଦେଖ ଘାସ।
ଏଇଟା ଦେଖିଲା ଛୁଆଟେ, ଭଲସେ ଦେଖିଲା ଏଇନା। ଯା ହଉ, ତା ମିଟୁ ମାମୁ ପାଇଁ ଛୁଆଟା ଭଲସେ ଏନ୍ଜୟ କରିପାରିଲା। ପରେ ନନ୍ଦନକାନନ ସାରା ବୁଲିଦେଲୁ, କିନ୍ତୁ ଖାଲି ମୟୂର ଆଉ ହରିଣ ମାନେ ବେଶୀ ଥିଲେ।
ଏଠି ଦେଖ, ଏଠି ଦେଖ। ହରିଣ ମାନଙ୍କର ପୁରା ଜଙ୍ଗଲ ଏଇଟା।
ବାଘ ତିନି ଚାରିଟା।
ମାନେ ମୟୂର। ଏଇଟା ଦେଖ, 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 ମୟୂର, ମୟୂର, ମୟୂର ଦେଖ, ମୟୂର। ଆମ ଜାତୀୟ ପକ୍ଷୀ କିସ? ଜାତୀୟ ପକ୍ଷୀ କିସ? ଜାତୀୟ ପକ୍ଷୀ ହଉଛି କୁକୁଡ଼ା।
ହଁ, ମୟୂର ବି ବହୁତ ଅଛି ନା, ହରିଣ ବି ବହୁତ ଅଛି।
ଆମ ଜାତୀୟ ପକ୍ଷୀ କିସ?
ବାପରେ!
ଦେଖ, ଦେଖ, ଇଆଡ଼େ ଦେଖ।
ମୟୂର ଆଉ ହରିଣ ସାଙ୍ଗ।
ଇଆଡ଼େ ଦେଖ, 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 ହରିଣ ଦେଖ, ମୟୂର ଦେଖ।
ବାପରେ ବାପ, ଏଠି ବି ବହୁତ ସାରା ହରିଣ ଅଛନ୍ତି ବେ। ଏଇଟା ଟିକି ଛୁଆଟା ଦେଖିছি ମାନେ ଗୋଟେ କଳା ସିଂହ ବାଲା ଟିକେ ବାରହାଟା ନାକି? ଏଟା କଳା ସିଂହ ବାଲା।
ମାନେ ବହୁତ ପ୍ରକାର ଜାତୀୟ ହରିଣ ମାନେ।
এইখানে দেখ, এইটাকে দেখ, কি সুন্দর দেখতে, পিছন থেকে দেখতে
ବାପରେ, ୱାଓ! ୱାଓ, ଗେଲ ଗେଲ, ୱାଓ!
ଦେଖ ମୟୂର ଦେଖ, আমাদের ମୟୂର।
नाच रही है, डांस देखो, नाच रही है, डांस।
ଦେଖନ୍ତୁ ଲାଇଭ ମୟୂର ଡାନ୍ସିଂ ଗୋଟେ, ୱାଓ! ତ ଦେଖିପାରୁଥିବେ, ସଫାରିର ବୁଲିବା କାମ ସରିଗଲା, ଓହ୍ଲେଇଲେ। ତ ଦିନ ଆସିକି 3ଟା ବାଜିଲାଣି। ବର୍ତ୍ତମାନ ଖାଇବା ପିଇବା, ଘରକୁ ଯିବା। ଆଉ ଭିଡ଼ିଓଟିକୁ ଏଇଠୁ ମୁଁ ଦି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା। ଉଫ, ଆଉ ଭିଡ଼ିଓ ହବନି, ପ୍ରବଳ ଭୋକ। ଚାଲ, ଟାଟା।
ତ ଏଇଟା ଏକ୍ଜିଟ୍। କି କହିବାକୁ ଚାହୁଁଛ? କେମିତି ଲାଗିଲା? କେମିତି ଭାଲୁ, ବାଘ, ଛେଳି ମେଲି ସବୁ ଗଧ ସବୁ ଶୋଇଥିଲେ ଏଠି। କେତେ ମାର୍କ ଦେବେ ଆପଣ?
କେତେ ମାର୍କ ଦେବି?
ହଁ।
10ରୁ 8 ଦେବି, 8।
ଆଉ ଆର କିଏ ଦେବ?
ନା,
ତ କିଛି କାମକୁ ନାହିଁ ଟଙ୍କା।
ଆଉ ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ ଆଉ।